ରାତି ପାଖରେ ଚାରି ଲୋକ ଆସିକିରି ପେଲିକିରି ମୋ ହାତ, ଗୋଡ଼, ମୁଣ୍ଡ ଏମିତି ଧରିକିରି ପେଲିକିରି ସବୁ ସାମାନ ନେଇଗଲେ ସେଠି। ଭିତରେ ଚାରି ଜଣ ଆଇଲେ।
କିଏ କିଏ?
ଚିହ୍ନି ପଡ଼ୁନାହିଁ, ସବୁ ବାନ୍ଧି ଯାଉଛନ୍ତି। ଆଉ ସାନ ମୁଦ୍ର ଗୋଟେ ଏଇ ପାଖରେ ଗୋଟେ ଅଛି ସାନ। ମୋର ମାଇକିନା ମୁଁ ଦୁଇ ଲୋକ ଥିଲି, କରିଦେଲି ସେଠି। ସେ ଗୋଟେ ବଡ଼ କାତି ଗୋଟେ ଧରିକିରି ହେଇଥିଲା। ନାଇଁ, କାହା କହିଲା ଥରେ ଆଉ ମୁଁ ଇଏ କରିଦେବି ବୋଲିକି କହିଲା। ସେ ତମକୁ ପୋଲିସ କିସ୍ କହିଲା ଥରେ ତୁମକୁ ମର୍ଡର କରିଦେବି ବୋଲିକି କହିଲା ସେଠି।
ତାପରେ?
ରାତି 10ଟା ଅଧେ 11ଟା ଟାଇମ୍ରେ ମୋତେ ଫୋନ୍ କରିଥିଲେ ଆଜ୍ଞାଟା ବରିଆ ବାବୁ, ଆଉ ମୋର ଘରେ ଏମିତି ଚୋରି ହେଇଗଲା, କଣ୍ଡା କାତି ଆଣିକିନା ମୋତେ ମାରାମାରି କରିକିନା ମୋର ପାଖରେ ପଇସା ଚୋରି ଦେଇଛନ୍ତି, ତୁମେ ଜଲ୍ଦି ଆସ ବୋଲି ମୋତେ ଫୋନ୍ କଲେ। ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିଲି ଆଉ ଗୋପାଳ ଆଜ୍ଞାଙ୍କୁ ଫୋନ୍ କଲି ମୁଇଁ ରାତି ସାର୍ଙ୍କୁ। ସାର୍ ଫୋନ୍ କଲା, ସାର୍ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ହେଲେ। ରେସ୍ପଣ୍ଡ ହେଲା ପରେ ତାଙ୍କ ଘରକୁ ଯାଇକିନା ମୁଇଁ ଭିଡ଼ିଓ ଆଣିଛି। ସୁନା କେତେ ଦୁଇ ସୁନାର ଆଇଡ଼ିଆ ନାହିଁ, ପଇସା 2 ଲକ୍ଷ ଟଙ୍କା ଉପରେ ଥିଲା କହୁଛନ୍ତି ରାତି 10ଟା ପରେ। ସାର୍, କ୍ୟାମେରା କିଛି ଲାଗିନି ସାର୍। କ୍ୟାମେରା ଥିଲା ବି କେଉଁ କ୍ୟାମେରା ବି କାମ କରୁନାହିଁ। ଆଁ ଏବେ ଏନ୍ଏଚ୍ରେ ଏମିତି ହେଉଛି ବୋଲେ ଆମର ସାହି ଏରିଆରେ କ'ଣ ହେବ? ପର ଘଟଣା କ'ଣ ଚାଲିବ?